ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରୁଥିଲେ, ହେଲେ ପହଞ୍ଚି ପାରିଲେ ନାହିଁ। ରାସ୍ତାରେ ଛକିଥିଲା ମୃତ୍ୟୁ। ଗଞ୍ଜାମ ଦିଗପହଣ୍ଡିରେ ଆମ୍ବୁଲାନ୍ସ ସହିତ ବୋଲେରୋର ମୁହାଁମୁହିଁ ଧକ୍କା ଏବଂ ଦୁର୍ଘଟଣାରେ ଜଣେ ମହିଳା ରୋଗୀ ମୃତ, ଦୁଇ ଜଣ ଗୁରୁତର ହୋଇଛନ୍ତି। କଟକରୁ ଚିକିତ୍ସିତ ହୋଇ ଫେରୁଥିବା ବେଳେ ଡେଙ୍ଗାଉସ୍ତ ମୁଖ୍ୟ ରାସ୍ତା କପାମଣ୍ଡି ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବୋଲେରୋ ସହିତ ଆମ୍ବୁଲାନ୍ସର ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଭଉଣୀ ଏବଂ ଭଣଜା ଗୁରୁତର ଆହତ ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ମୃତାହତମାନେ କଟକରୁ ରାୟଗଡ଼ା ଫେରୁଥିବା କଥା ଜଣାପଡ଼ିଛି ଏବଂ ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ତଦନ୍ତ କରିଛି। ଏକ ଦୁଃଖଦ ଘଟଣା ଯାହା ସାମ୍ନାକୁ ଆସୁଛି। ଚିକିତ୍ସିତ ହୋଇ ଘରକୁ ଫେରୁଥିଲେ, ଆଉ କିଛି ବାଟର ରାସ୍ତା ଥିଲା, କିନ୍ତୁ ରାସ୍ତାରେ ମୃତ୍ୟୁ ଛକି ରହିଥିଲା। ଗଞ୍ଜାମ ଦିଗପହଣ୍ଡିରେ ଆମ୍ବୁଲାନ୍ସ ସହିତ ବୋଲେରୋର ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି। କଟକରୁ ଏମାନେ ଚିକିତ୍ସିତ ହୋଇ ଘରକୁ ଫେରୁଥିଲେ। ଡେଙ୍ଗାଉସ୍ତ ମୁଖ୍ୟ ରାସ୍ତା କପାମଣ୍ଡି ସମ୍ମୁଖରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏବଂ ଅଧିକ ସୂଚନା ପାଇଁ ନାରାୟଣ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନାରାୟଣ, ଆମେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ସ୍ଥିତି କ'ଣ ରହିଥିଲା ବା ଆମ୍ବୁଲାନ୍ସ ଏବଂ ବୋଲେରୋ ଇଏ ଉଭୟଙ୍କର କେତେବେଳେ ଏବଂ କେଉଁ କାରଣ ପାଇଁ ଧକ୍କା ହେଇଥିଲା, ସାମ୍ନାସାମ୍ନି କେମିତି ମାନେ ହେଇଥିଲେ, ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କର ଅବସ୍ଥା କେମିତି ରହିଛି?
ନିଶ୍ଚିତ ଭାବେ ମୁଁ ପ୍ରଥମେ ପରିଚୟଟା ବର୍ତ୍ତମାନ ମିଳିଛି ଯେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚାରିଯୋଡ଼ି ଗ୍ରାମର ଯେଉଁ ଲଳିତା ନାୟକ ଜଣେ ରହିଥିଲେ ଆଶାକର୍ମୀ, ତାଙ୍କ ପେଟ ବଥା ପାଇଁ ତାଙ୍କେ କଟକ ମେଡ଼ିକାଲ ନେଇ ଯାଇଥିଲେ ଚିକିତ୍ସିତ ପାଇଁ ପ୍ରାଇଭେଟ ଗାଡ଼ିରେ ବୋଲେରୋରେ। କିନ୍ତୁ ଯେତେବେଳେ ତାଙ୍କୁ କଟକ ମେଡ଼ିକାଲ ନେଇ ଚିକିତ୍ସିତ କରି ଘରକୁ ଆଣୁଥିଲେ ସେଇ ସମୟରେ ଦୁର୍ଘଟଣା ହୋଇଛି। କିନ୍ତୁ ଦୁର୍ଘଟଣା ତ ହୋଇଛି, କିନ୍ତୁ ସବୁଠୁ ବଡ଼ କଥା ଯେଉଁ ପେସେଣ୍ଟ ବସିଥିଲେ ଯେଉଁ ଗାଡ଼ିରେ, ଯେଉଁ ବୋଲେରୋରେ, ସେଇ ବୋଲେରୋକୁ ଧକ୍କା ଦେଇଛି ଗୋଟେ ପ୍ରାଇଭେଟ ଆମ୍ବୁଲାନ୍ସ। ଯେଉଁ ଆମ୍ବୁଲାନ୍ସରେ କୌଣସି ପେସେଣ୍ଟ ନଥିଲେ ସେଇ ଆମ୍ବୁଲାନ୍ସଟି ଧକ୍କା ଦେଇଛି। ନିଶ୍ଚୟ ଇଏ ମଦ୍ୟପାନ କରି ଏ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଗାଡ଼ି ଚଲାଉଥିଲେ ନା ପ୍ରକୃତରେ ନିଦ ପାଇଁ ଏ କାରଣ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ହେଇନି। ବର୍ତ୍ତମାନ ଦିଗପହଣ୍ଡି ପୋଲିସ ତ ଘଟଣାସ୍ଥଳରେ ପହଞ୍ଚି ସେ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ଦୁର୍ଘଟଣାର କାରଣ କ'ଣ। କିନ୍ତୁ ମୁଁ ପାଖକୁ ଟିକେ କ୍ୟାମେରାମ୍ୟାନକୁ କହିବି, ଯିଏ ପୁରା ସାକ୍ଷୀ ଅଛନ୍ତି ଯେଉଁ ଗାଡ଼ିରେ ଯେଉଁ ଦୁର୍ଘଟଣାରେ ଯେଉଁ ମୃତ୍ୟୁ ହୋଇଛନ୍ତି, ଯେଉଁ ଲଳିତା ନାୟକ ମୃତ୍ୟୁ ହୋଇଛନ୍ତି, ତାଙ୍କ ସ୍ୱାମୀ ଖୋଦ୍ ତାଙ୍କେ ସେଇ ଗାଡ଼ିରେ ବସିଥିଲେ। ସିଧାସଳଖ କ'ଣ ହେଇଛି ଆମେ ଆଲୋଚନା କରିବା। ପ୍ରକୃତରେ ଆଜ୍ଞା କ'ଣ ହେଲା, ପ୍ରକୃତରେ ଘଟଣା କେମିତି ଦୁର୍ଘଟଣା ଘଟିଲା?
ଦେଖନ୍ତୁ ଆଜ୍ଞା, ଆମେ କାଲି କଟକ ଗଲୁ, କଟକରେ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କରି କରି ଆମେ ଘରକୁ ବାହାରିଲୁ। ଘରକୁ ବାହାରି କରି ଆସୁଥିଲୁ, ଆମେ ଜଷ୍ଟ ପାସ୍ କଲୁ ଭିତରକୁ, ସିଆଡ଼େ ଆମ୍ବୁଲାନ୍ସ ଆଇଲା। ଆମ୍ବୁଲାନ୍ସ ଆଇଲା ପରେ ଆମର ଡ୍ରାଇଭର କାଟିଲା ଗାଡ଼ି। କାଟିଲା ପରେ ମଧ୍ୟ ତାର ଗାଡ଼ି ଆଣି ପିଟି ଦେଲା।
ଆଚ୍ଛା।
ପିଟି ଦେଲା ପରେ ଆମେ ସବୁ ଛଞ୍ଚାଡ଼ି ପଡ଼ିଗଲୁ ତଳେ।
ଆଚ୍ଛା, କିଏ ଯେଉଁ ମୃତ୍ୟୁ ହେଲେ ଆପଣ କ'ଣ ହେବେ?
ମୋ ସ୍ତ୍ରୀ ଆଜ୍ଞା ସେଇଟା।
ଆଚ୍ଛା, ଆପଣ ଚିକିତ୍ସା କରିବା ପାଇଁ ଆପଣ ସ୍ତ୍ରୀକୁ ମେଡ଼ିକାଲ ନେଇଥିଲେ, କିନ୍ତୁ ଫେରିବା ବାଟରେ ମୃତ୍ୟୁ ହେଇଗଲା।
ମୃତ୍ୟୁ ହେଇଗଲା ଆଜ୍ଞା।
ଆଜ୍ଞା ନିଶ୍ଚୟ ଏ ତ ଦୁଃଖ ଭରା। ଆଉ କିଛି ଆଲୋଚନା କରେ କ'ଣ କହିବେ ଆଜ୍ଞା, ଯେଉଁ ଆମ୍ବୁଲାନ୍ସଟି ଆଜି ଧକ୍କା ଦେଇ ଗୋଟେ ଆପଣଙ୍କର ପରିବାର ଜଣଙ୍କର ନେଇଗଲା, କ'ଣ କହିବେ ଏ ନେଇ?
ଆଜ୍ଞା, ଗୋଟେ ଆମ୍ବୁଲାନ୍ସ ଡ୍ରାଇଭର କେୟାରଲେସ୍ ଯୋଗୁଁ ଏବେ ଗୋଟେ ଫ୍ୟାମିଲି ପୁରା ହନ୍ତସନ୍ତ ହେଇ ତାଙ୍କର ସେ ନିଜେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିକି ନିଜ ଫ୍ୟାମିଲିକୁ ପୋଷୁଥିଲେ। ତାଙ୍କର ଗୋଟେ 6-7 ବର୍ଷର ଛୁଆ ଅଛି। ଏବେ ତାଙ୍କେ ହଜବେଣ୍ଡ ଆଉ ଛୁଆ ହେଇଥିବେ। ଏବେ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ତାଙ୍କେ ଯିଏ କରିକି ଘରକୁ ପୋଷୁଥିଲେ ସେ ହିଁ ଏବେ ନାହାନ୍ତି। ଏବେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଯୋଗୁଁ ଗୋଟେ ଫ୍ୟାମିଲି ହନ୍ତସନ୍ତ।
ଆଚ୍ଛା, ନିଶ୍ଚିତ ଆପଣ ଏମାନଙ୍କର କୋହଭରା କଣ୍ଠରେ ନିଶ୍ଚିତ ଏମାନେ ପ୍ରତିକ୍ରିୟା ରଖିବା ପାଇଁ ଅସମର୍ଥ ହେଉଛନ୍ତି, ଆଖିରେ ଲୁହ ଏବଂ କଥା ଥକ୍ଥକ ହେଇ କହୁଛନ୍ତି। କାରଣ ଯାହାକୁ ଭଲ କରିବା ପାଇଁ ବା ସାମାନ୍ୟ ପେଟ ବଥାକୁ ନେଇ ତାଙ୍କେ କଟକ ମେଡ଼ିକାଲ ନେଇଥିଲେ ଏବଂ ଡକ୍ଟର ସହିତ ପରାମର୍ଶ କରି ଘରକୁ ଆସୁଥିଲେ, ନିଶ୍ଚୟ ଛକି ରହିଥିଲା, ଯମ ରହିଥିଲା ଏବଂ ତାଙ୍କୁ ନେଇଗଲା। କି ସବୁଠୁ ବଡ଼ ଦୁଃଖଦ ଘଟଣା ଏବଂ ସବୁଠୁ କଥା ଯେ ପରୋପକାର ଲୋକଙ୍କ ସେବାରେ ଆଶାକର୍ମୀ ନେଇଥିଲା ବେଳେ ଆଜି ସେଇ ଆମ୍ବୁଲାନ୍ସ, କାରଣ ଆଶାକର୍ମୀ ଏବଂ ଆମ୍ବୁଲାନ୍ସ ସହିତ ନିଶ୍ଚିତ ଗୋଟେ ସମ୍ପର୍କ ରହିଥାଏ।
ବିଲକୁଲ ନାରାୟଣ, ଯାହା ଆପଣ କହୁଛନ୍ତି ଆମ୍ବୁଲାନ୍ସ ବେଶୀ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ବୋଲେରୋକୁ ବିଶେଷ କିଛି, ଗାଡ଼ିକୁ ବିଶେଷ କିଛି କ୍ଷତି ହେଇନି। କିନ୍ତୁ ଯେହେତୁ ଏମାନେ ବସିଥିଲେ ସମସ୍ତେ ଏବଂ ଇଏ ରୋଗୀ ଜଣେ ବି ଥିଲେ, ତାଙ୍କ ସହିତ ତାଙ୍କ ଭଉଣୀ ଏବଂ ପୁତୁରା ବି ରହିଥିଲେ, ତାଙ୍କ ସ୍ୱାମୀ ବି ରହିଥିଲେ ଏବଂ ଯାହା ଜଣାପଡ଼ୁଛି ଯେଉଁ ଧକ୍କା ହେଇଛି ସେ ଧକ୍କା ସମୟରେ ଏମାନେ ଗାଡ଼ିରୁ ଏଣେ ତେଣେ ଯେଉଁ ଛିଟିକିଛନ୍ତି ବା ଗାଡ଼ି ଭିତରେ ଯେଉଁ ପଡ଼ିଛନ୍ତି ଏବଂ ତାଙ୍କୁ ଆଘାତ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଛି। ଏବଂ ଏ ଆମ୍ବୁଲାନ୍ସର ଯିଏ ଚାଳକ ରହିଥିଲେ ସେ ମଦ୍ୟପାନ କରିକି ଗାଡ଼ି ଚଳାଉଥିଲେ ନା ଆଖି ଲାଗିଯିବାରୁ ଏଭଳି ଘଟଣା ଘଟିଛି, ଏସବୁକୁ ନେଇକି ଏବେ ଖୋଳତାଡ଼ ଚାଲିଛି। ନାରାୟଣ ରହିଥିଲେ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।